ଦେଖୁ ଦେଖୁ 5 ବର୍ଷ ପଳେଇଲା। କିନ୍ତୁ ଆମେ ପ୍ରଥମ ଥର କରି ମୁଁ ଆସିଥିଲି ଦୀର୍ଘ 22 ବର୍ଷ ପରେ। କିନ୍ତୁ ଆସିକି ବହୁତ ମନରେ ଆକାଂକ୍ଷା ଥିଲା, ଇଚ୍ଛା ଥିଲା ଯେ ବିଧାନସଭାରେ ଯାହା କିଛି ଆମେ କହିଦେବୁ, ସରକାର ତାକୁ ସେମାନେ ଆନ୍ତରିକତା ସହିତ ବିଚାର କରି ସମାଧାନର ରାସ୍ତା ବାହାର କରିଦେବେ। କିନ୍ତୁ ଗୋଟେ ଫଙ୍କା ଆବାଜ ପରି ଓଡ଼ିଶା ବିଧାନସଭାରେ ଆମେ ଯାହା କହିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝନ୍ତିନି କି କହିପାରନ୍ତିନି, ମାତ୍ର 10-15 ମିନିଟ୍ ବସନ୍ତି ଏବଂ ସେ ଚାଲିଯାଆନ୍ତି। ଏହା ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିଯିବ ଏବଂ ଆମେ ଯେଉଁ ସମସ୍ୟା ଗୁଡ଼ାକ କହୁଥିଲୁ ତାହା ସମାଧାନର ରାସ୍ତା ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଦୁଃଖର କଥା, ମୋର ବେକାର ସମସ୍ୟା କଥା ଏବଂ ଓରିଏଣ୍ଟ ପେପର ମିଲ୍ ଦୀର୍ଘ ଦିନ ହେଲା ବନ୍ଦ ହେଇକି ପଡ଼ିଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରଜରାଜନଗର ଯାଇ ଘୋଷଣା କରିକି ଆସିଥିବା ସ୍ଥଳେ ସେ ଆଜି ପର୍ଯ୍ୟନ୍ତ ସେଟା ଖୋଲି ପାରିଲା ନାହିଁ। ତେଣୁ ଏଇଟା ମନରେ ଦୁଃଖ ଏବଂ ଅଫସୋସ ଅଛି ଯେ ଏଟା ହେଇପାରିଲାନି। ତେଣୁ ଏଇ ଦୁଃଖ ଯନ୍ତ୍ରଣା ଭିତରେ ଆମେ ଫେରି ଯାଉଛୁ। ଆଗାମୀ ଦିନ ପାଇଁ ଚେଷ୍ଟା କରିବୁ, କିନ୍ତୁ ଭଗବାନ ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଥିବାରୁ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିରୁ ବହୁତ ଗୁଡ଼ିଏ ପଇସା ମିଳିଲା, ଯେଉଁଠିକି ଚାଷୀ କ୍ଷେତକୁ ପାଣି ଗଲା, ମେଗା ୱାଟର ପ୍ରୋଜେକ୍ଟ ଗୁଡ଼ାକ ହେଲା, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଲା। ଦୀନଦୟାଲ ଉପାଧ୍ୟାୟରେ ଗାଁ ଗାଁରେ ଭାରତ ସ୍ୱାଧୀନ ହେବାର 72 ବର୍ଷ ପରେ ବି ଲାଇଟ୍ ନ ଲାଗିନଥିଲା, ଏଇଟା ପ୍ରଧାନମନ୍ତ୍ରୀଙ୍କର ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଲାଗିପାରିଲା, ସୌଭାଗ୍ୟ ଯୋଜନାରେ ଲାଗିପାରିଲା ଏବଂ ଲୋକଙ୍କ ଘରକୁ ଗ୍ୟାସ୍ ଉଜ୍ଜଳା ଯୋଜନାରେ ଗଲା। ବହୁତ ଗୁଡ଼ିଏ ପ୍ରଧାନମନ୍ତ୍ରୀଙ୍କ ଯୋଜନା ମୋର ଏରିଆରେ ପ୍ରତିଫଳିତ ହେଇପାରିଲା। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବେକାର ସମସ୍ୟା, ଇଣ୍ଡଷ୍ଟ୍ରି ଗୁଡ଼ାକ ଯେଉଁ ବନ୍ଦ ହେଇକି ରହିଛି, ସେଟାକୁ ସେ ରିଓପନିଂ କରିବା ପାଇଁ ଚେଷ୍ଟା କଲେନି। ତାର ଦୁଃଖ ନେଇକି ଆମେ ଫେରି ଯାଉଛୁ। ଦେଖନ୍ତୁ, ମୁଁ ତ 100% ସପୋର୍ଟ ହେଇଛି। ଦୁଇଟା ଜିନିଷ ମୋର ଅଫସୋସ, ଗୋଟେ ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇକି ରହିଛି, ସେଟା ସେ ସରକାର ବିନା ସାହାଯ୍ୟରେ ଖୋଲିବନି, ସେଟା ରିଓପନିଂ ହୋଇପାରିଲା ନାହିଁ। ବାକି ତାଙ୍କ ଘରକୁ ପାଣି, କ୍ଷେତକୁ ପାଣି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ପ୍ରଧାନମନ୍ତ୍ରୀ କଲ୍ୟାଣ କ୍ଷେତ୍ରରୁ ଅଙ୍ଗନବାଡ଼ିକୁ ସବୁଦିନେ ଅଣ୍ଡା, ଓଡ଼ିଶାରେ 3 ଦିନ ଥିଲା, ମୋର ଏରିଆରେ ସବୁଦିନେ ଅଣ୍ଡାର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ 8, 9, 10କୁ ଓଡ଼ିଶାରେ ନାହିଁ, ମୋର ଏରିଆରେ ଦିଆଯାଉଛି। କିନ୍ତୁ ଦୁଃଖ ଲାଗିଲା ଯେ ମୋର କ୍ୟାନ୍ସର ହସ୍ପିଟାଲ ସେଇ ପଇସାରେ ହେଲା, କିନ୍ତୁ ରାଜ୍ୟ ସରକାରଙ୍କର କିଛି ଅଫିସରଙ୍କର ଦାଦାଗିରି ଏବଂ ଦବାବରେ ସେଟା ଗାଇଡଲାଇନକୁ ଭାଓଲେଟ୍ କରିକି ସେମାନେ ଅନ୍ୟ ଜାଗାରେ କଲେ, ଯେଉଁଟାକି କୋର୍ଟର ବି ଅର୍ଡର ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ରର ପଇସାକୁ ମଧ୍ୟ ବ୍ରଜରାଜନଗରବାସୀର ହକ୍ ଅଧିକାରକୁ ଇଏ ସରକାର ତାମାନେ ଛିନ୍ନ କରିଛି, ତାର ହକ୍କୁ ମାରିଛି। ତେଣୁ ବିଜେଡି ସରକାର ପ୍ରତି ଲୋକଙ୍କର ବିଶ୍ୱାସ ତୁଟି ଯାଇଛି। ଆଉ ସେ ଦୁଇଟା ମୋର ଦୁଃଖ ରହିଲା, ଓରିଏଣ୍ଟ ପେପର ମିଲ୍ ଏବଂ କ୍ୟାନ୍ସର ହସ୍ପିଟାଲକୁ ସେମାନେ ଜୋର ଜବରଦସ୍ତି ଅନ୍ୟ ଜାଗାକୁ ନେଇଗଲେ।
କୋଉ ଆଧାରରେ ଆପଣଙ୍କୁ ଏଥର ଭୋଟ ଦେବେ?
ମୁଁ ଯେଉଁ କାମ କରିଛି, ଲୋକଙ୍କ ସାଙ୍ଗେ ଦିନ ରାତି ପରିଶ୍ରମ କରିଛି, ତାଙ୍କର ଯେଉଁ ମେଡିକାଲ କଥା ହେଲା, ତାଙ୍କୁ ଆଣିକି ଟ୍ରିଟମେଣ୍ଟ କରିଛି, 60 60ଟା ହାର୍ଟ ଅପରେସନ କରେଇଛି, ବ୍ରେନ୍ ଅପରେସନ କରେଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସାହାଯ୍ୟ, ମେଡିକାଲ ସାହାଯ୍ୟ, ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡର ସାହାଯ୍ୟ, ରେଡକ୍ରସର ସାହାଯ୍ୟ, ବ୍ୟକ୍ତିଗତ ସାହାଯ୍ୟରେ ବହୁତ 8 କୋଟି ଟଙ୍କା ଲୋକଙ୍କୁ ସାହାଯ୍ୟ କରାଯାଇଛି। ଆଉ ଲୋକଙ୍କର ସୁଖ ଦୁଃଖରେ ମୁଁ ସାମିଲ ଅଛି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଭରସା ଅଛି, ସେମାନେ ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ।